ତ ଭାଇ, କ'ଣ ପ୍ରଥମ କଥା ହେଲା ଯେ ଆମେ ଜାତକ ଏଇଥିପାଇଁ ଦେଖଉ ଯେ ମୋ ଭିତରେ କ'ଣ କ'ଣ ଲୁକାୟିତ ଅବସ୍ଥାରେ ଏନର୍ଜି। ତମର କଥାରେ ଡିଷ୍ଟର୍ବ ହେଉଛି, ପାଖରେ କିଏ ଅଛନ୍ତି ବୋଧେ?
ନାଇଁ ସାର୍, ମୁଁ ଏବେ ବାହାରକୁ ପଳେଇ ଆସିଛି, କୁହନ୍ତୁ।
ତମର ଜିନ୍ଦଗିରେ ବା ତମ ଭିତରେ ବହୁତ ଗୁଡ଼ିଏ ଭଲ ଭଲ କ'ଣ କ'ଣ ଶକ୍ତି, ସାମର୍ଥ୍ୟ ଏବଂ ଆଗକୁ ପାଇବା ପାଇଁ ଉତ୍ତମ ଉତ୍ତମ ଦ୍ରବ୍ୟ, ବସ୍ତୁ, ମନୁଷ୍ୟ ଇତ୍ୟାଦି ରହିଛି। ତ ତମ କୁଣ୍ଡଳୀରେ ଅଛି, କିନ୍ତୁ ତମେ ପାଇପାରୁନାହଁ।
ହଁ ସାର୍।
ତ ସି ଗୋଟେ କଥା, ଆମର ଓଡ଼ିଆ ଖନାବଦନ ଜ୍ୟୋତିଷ ସାମାନ୍ୟ ଯେଉଁଟା ଚଟି ବହି, ମଙ୍ଗଳ ଯାର ମଙ୍ଗଳ ଷଷ୍ଠ ଘରେ ତାର କେତେ ଆନନ୍ଦରେ। ଷଷ୍ଠ ଘରେ ଥିଲେ ମଙ୍ଗଳ, ଭୂମି ଭବନ ବାହନ ଦିଏ ହଳ ହଳ। କରେକ୍ଟ ବୁଝିହେଇଗଲା?
ହଁ ସାର୍, ବୁଝିପାରୁଛି।
ତେଣୁ ତମର 6 ନମ୍ବର ଘରେ ମଙ୍ଗଳ ଥାଇକି ତମକୁ ମିଳୁନାହିଁ। 6 ନମ୍ବର ମଙ୍ଗଳ କହିଲା ମୁଁ ସବୁ ଦେବି, ହେଲା। ବେଷ୍ଟ ରେଜଲ୍ଟ କରିବା ପାଇଁ ବଢ଼ିଆ ଅବସ୍ଥାରେ ବସିଛି, ଭୂମି ତତ୍ତ୍ୱରେ ବସିଛି। ତେଣୁ ଭୂମି ଦବ ଛାଡ଼େ, ଭୂମି ଏମିତି ଦବ ଯେ ଆଉ ମାନେ କିଛି ଆଉ କାହାକୁ ସେତିକି ଦବନି। ଫିର୍ ବି ତମ କଲ୍ ସାଇଡ଼୍ ଡିଷ୍ଟର୍ବ ହେଉଛି ମୋତେ ଟିକେ, ଟିକେ ଦେଖ, ହଁ, ସାଇଡ଼କୁ ଆସିଯାଅ।
ମୁଁ ପୁରା ସାଇଡ୍ ହେଇଯାଏ।
ତୃତୀୟ କଥା ଶୁଣ, ତମର କୁଣ୍ଡଳୀରେ ଯାହା ଯାହା ଭଲ ଜିନିଷ ଅଛି ସେଇଟା କହୁଛି, ଖରାପ ଜିନିଷ ଆଉ ତାର ସମାଧାନଟା ଲାଷ୍ଟରେ କହିବି। ହଁ। ତ ଏଇଟା ଗୋଟେ ପାର୍ଟ ହେଇଗଲା ଯେ ଷଷ୍ଠ ଘରେ ମଙ୍ଗଳ ସଲିଡ୍ ଏବଂ ଦେବା ପାଇଁ ରେଡ଼ି ହେଇକି ବସିଛି, ତମେ ନେବା ପାଇଁ ତାକୁ ଯାହା କରିବା କଥା କରୁନାହଁ। ହଁ, ଆଚ୍ଛା, କଙ୍କଡ଼ା ଘରେ ଥିଲେ ଯତି, ଚାକରାଣୀ ପୁଅ ଧରେ ଛତି। ମାନେ ହେଲା କର୍କଟ ଘରେ ଯାହାର ଯତି, ଯତି ମାନେ ଗୁରୁ ବୃହସ୍ପତି। ଯାହାର କୁଣ୍ଡଳୀରେ ଥାଏ, ସେ ଯଦି ଚାକରାଣୀ ପୁଅ ଥିବ, ମାନେ ଚାକରାଣୀ ମାନେ ବୁଝିବୁ, ଯିଏ ଘରେ ବା ଘରେ ଘରେ ବୁଲିକି ପାଇଟି ବାସନ ମାଜୁଥିବ,
ଆଜ୍ଞା, ବୁଝୁଛି।
ତା ପୁଅ ବି ରଜା ଭଳିଆ ଛତା ଧରିକି ବୁଲିବ। ତା ଲାଇଫ୍ ହେଲା ଗୋଟେ କିଙ୍ଗଲି ଲାଇଫ୍ ହେଲା। ଶାସ୍ତ୍ର ତ ମିଛ କହିବନି, ଭୁଲ କହିବନି।
ନା, ଶାସ୍ତ୍ରକୁ ତ ଆମେ ମାନୁ।
ଆଚ୍ଛା, ତମେ ପ୍ରଥମ ଲୋକ ତ ଯାହାର ମୁଁ କୁଣ୍ଡଳୀ ଦେଖୁନି, ହଜାର ହଜାର ଲୋକ ଲକ୍ଷଙ୍କର ଦେଖି ସାରିଲିଣି। ଠିକ୍ ଅଛି ତ?
ଭରସା ଅଛି ସାର୍।
ହଁ, ତ ଯଦି ଏଇଟା ଅଛି, ତା ମାନେ ତମ ପାଖରେ ସେ ଉର୍ଜା ଅଛି, କିନ୍ତୁ ତମେ ପାଉନ। ମାନେ ତମର ଗୁପ୍ତ ଗୁପ୍ତ ଧନ ତମ ଭିତରେ ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ଅଜ୍ଞାନତା ମୂର୍ଖତା ବଶତଃ ତମେ ପ୍ରାପ୍ତ କରିପାରୁନାହଁ। ଦୋଷ କାହାର? ତମର। ହଁ।
ମୋର।
ଆଚ୍ଛା, ତାପରେ ଦେଖିବା, ଆଉ ଟିକେ ଆଗକୁ ଯିବା। ଦେଖ, ତମର କେତେ ବଢ଼ିଆ କୁଣ୍ଡଳୀ ଆଉ କେତେ ଭଲ ଭଲ ପ୍ଲାନେଟର ପୋଜିସନ୍ ଦେଖ। ହଁ, ତୃତୀୟ ଘରେ ଥିଲେ ରାହୁ, ଠିକ୍ ଅଛି, କରେ ସେହି ଆହୁ ଆହୁ, ପରାକ୍ରମରେ ବଳି ତାଠାରୁ ଆଉ କିଏ। ଠିକ୍ ଅଛି? ତୃତୀୟ ଘରର ରାହୁ ସବୁଠୁ best and build up, solid ପରାକ୍ରମ ବଢ଼ାଏ ଆଉ ପ୍ରଚଣ୍ଡ ଭାବରେ ଲୋକ ଭିତରେ ଗୋଟେ ମାନେ ଉର୍ଜାବାନ। ସେ ସବୁ କରିବ, କାମରେ କେବେ ଠକିବ ମାନେ ଥକିବନି। ନିଜ ସିଂହରେ ମାଟି ତାଡ଼ିକି ଏକ କରିଦେବ। ଓକେ, ଆଉ ଏଇଠି ରାହୁ ମାନେ ଲୋକକୁ ଧନୀ କରାଇବାର ବହୁତ ଜାତକରେ ଦେଖିଛି। କାହିଁକି କରାଇବ ନା ମିତ୍ରଗୃହୀ ହେଇକି ଅଛି। ତାର ଗୁରୁ ବା ତାର ମାଲିକ ଘରେ ବସିଛି, ଆଉ ଏଇଠି ମୁଦିତ ଅବସ୍ଥାରେ ବସିଛି, ଭଲ କଣ୍ଡିସନରେ ବସିଛି, ହେଲା। ଆଗକୁ ଦେଖିବା। ଏଇଠି ଏକ ଦୁଇ ମାନେ ତାପରେ ଆଉ କ'ଣ ତମ ପାଖରେ ଭଲ ଉର୍ଜା ଅଛି? ହଁ, ଯେଉଁ ବାହାଘର ହେଇପାରୁନି ବୋଲି କହୁଛ, ଏଇଟା ଚ୍ୟାଲେଞ୍ଜ ଆଣ୍ଡ ଗ୍ୟାରେଣ୍ଟି, ଯଦି ନ ହେଲା ଗୋଟେ ମେଛା କାଟିକି ବୁଲିଦେବି, ହେଲା। ସେକେଣ୍ଡ ହାଉସ୍ ଶନି, ଦ୍ୱିତୀୟ ଘର ଶନି, ଦ୍ୱିତୀୟ ପତ୍ନୀ ତାହାର ମାନେ chances is more, 90% chances ଥାଏ। ଏବେ କହିବ ବାହାଘର ହେଇପାରୁନି, ଭାଇ ଦୋଷ କାହାର? ତମେ ତା ବାହା ହେଇପାରୁନ, ହେଲା। ଗୋଟେ ଲିଗାଲ ଦବ, ଗୋଟେ ଇଲିଗାଲ ପକ୍କା ଦେଇଥାଏ। ଠିକ୍ ଅଛି? ହଁ, ଆଚ୍ଛା, ଦେଇ ଯଦି ଏଇଠି ଶନି ନିଚସ୍ଥ ପୀଡ଼ିତ ଥାନ୍ତା, ତାହେଲେ ଅଲଗା କଥା ଥିଲା, ହେଲା। ଏଇଠି ନାହିଁ ପରା, କୋଦଣ୍ଡି ଶନି ଅଟେ, ବଳାବଳ ସହିତ ଅତି ବଳି ଏବଂ ଉତ୍ତମ ସ୍ଥିତିରେ ବସିଛି, ହେଲା।
ନିଚସ୍ଥ ନାହିଁ ତ।
ତେଣୁ ତମେ କହୁଛ ଗୋଟେ ମିଳୁନି, କିନ୍ତୁ ତମ ନାଁରେ ଅଲରେଡ଼ି ଲେଖା ହେଇଛି। ତମ ବ୍ୟାଙ୍କ ମାନେ ଗୁପ୍ତ ଆଗରେ ତମ ଜେଜେ ବାପା ଅଜା ସବୁ ଭରିକି ଯାଇଛନ୍ତି ତମ ବ୍ୟାଙ୍କରେ ବାଲାନ୍ସ। ତମେ ଏସବୁ ଭଲ ଭଲ ଜିନିଷ ଛାଡ଼ିକି ତମେ କେଉଁଠି ଚଣ୍ଡିଗଡ଼ରେ ବସିଛ ନା ପଞ୍ଜାବରେ ଯାଇକି?
ଚଣ୍ଡିଗଡ଼ରେ।
ହଁ, ହଁ, ସେଇ ଆରେ ସେଇଠିକି ତ ଆସୁଛି।
କିଛି ମିଳିଲାନି।
ତମ ପାଖରେ ଅପରଚ୍ୟୁନିଟିଜ୍ is there, କିନ୍ତୁ ତମେ ସେସବୁ ଛାଡ଼ିକି ଯାଇକି ଗୋଟେ ହୋଟେଲରେ କାମ କରୁଛ ନା?
ହଁ ସାର୍।
ଓକେ, ଠିକ୍ ଅଛି। ଆଉ ଟିକେ ଆଗକୁ ଯିବା। ତମର ଆହୁରି ମୋତେ ଯେଉଁଟା ବେଷ୍ଟ ସଲିଡ୍ ଜିନିଷ ଦେଖାଯାଉଛି, ସେଇଟା କହୁଛି। 1, 2, 3, 4, 5, 6, 7, 8, 9, 10। ଦଶମସ୍ଥ ଶୁକ୍ର, ଏଁ?
ଆଜ୍ଞା।
ରାଜନୀତିରେ ସଫଳତା, ମାନ ସମ୍ମାନରେ ମାନେ ପ୍ରାପ୍ତି, ଉତ୍ତମ କର୍ମ ଫଳ ପ୍ରାପ୍ତି, ଉତ୍ତମ କର୍ମରେ ସଫଳତା, ଠିକ୍ ଅଛି?
ଠିକ ଅଛି।
ଏବଂ ଏ ଦଶମସ୍ଥ ଶୁକ୍ର କର୍ମସ୍ଥାନ, ଯେଉଁଠି ଯେଉଁଠି ଚାକିରି କରି ଯିବ, ସେଇଠି ଗୋଟେ ଲଭରିଟେ ପାଇବ, ବୁଝିଲା?
ଆପଣ ଯୋଉଟା କହୁଛନ୍ତି ମତେ ବିରୋଧୀ ସବୁ ହଉଛି ମତେ।
ହଁ, ନାଇଁ, ଯେଉଁଟା ଶାସ୍ତ୍ର ବେଦିତ ଅଛି ଏବଂ ହଜାର ହଜାର କୁଣ୍ଡଳୀ ସହିତ ଯେଉଁଟା ମିଶେଇଛି, ସେଇଟା କହୁଛି। ଏଁ? ଆଉ ମୁଁ ତମକୁ ଭକୁଆ ବନେଇଲେ କ'ଣଟା ହେବାର ଅଛି? ମୋତେ ତ ଅଧିକା ଦକ୍ଷିଣା ଦେବନି ନା?
ନାଇଁ ସାର୍, ମୁଁ ବି ମୋ ନିଜ ଲାଇଫ ଆପଣଙ୍କ ସହିତ ସେୟାର କରୁଛି।
ହଁ, ତ ୟେସ୍।
ଭରସା ବିଶ୍ୱାସ ବହୁତ ସାର୍।
ଆଉ ଯେହେତୁ ଭରସା ବିଶ୍ୱାସ କରିକି ମୋତେ ରିକ୍ୱେଷ୍ଟ କରିକି, ଏତେ ଥର ରିକ୍ୱେଷ୍ଟ କରିକି ମୋତେ ଦେଖାଉଛ, ମୁଁ ତମକୁ ମିଛ କହିକି କ'ଣ ପାଇବି?
ନା, ସେଇ ମୁଁ ସାର୍ କହୁଛି ଆପଣଙ୍କୁ।
ହଁ, ଆଉ ତମକୁ ତମକୁ ତେଲ ମାରିଲେ, ଚାପଲୁସି କଲେ ମୋତେ କିଛି ମିଳିବାର ନାହିଁ କି କିଛି ଯିବାର ନାହିଁ, ହେଲା?
ନାଇଁ।
ଯୋଉଟା ତମ ଭିତରେ ଏନର୍ଜି ଅଛି, ତମେ ଜାଣିପାରୁନ, ଓକେ? ଶୁକ୍ର ଦଶମରେ ସରକାରୀ ଚାକିରି ବି ଦେଇଦିଏ, ହୁଁ? ହଁ, ତ ଶୁକ୍ର ଦଶମରେ ବହୁତ ଗୁଡ଼େ ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କ, ସ୍ତ୍ରୀ ଲୋକ ଦଶମ ଘରେ ତମ ଜୀବନରେ ଜରୁର ଆସିକି ସାହାଯ୍ୟ ସପୋର୍ଟ କରନ୍ତି। ହଁ, ଆଉ ତାପରେ ଆଗକୁ ଦେଖିବା ବୁଦ୍ଧାଦିତ୍ୟ ରାଜଯୋଗ। ଏଇଟା ଗୋଟେ ସଲିଡ୍ ରାଜଯୋଗ ଅଟେ, ହଁ। ଆଉ ଏଇଭଳିଆ ଯୋଗ ମାନେ ବାକି ପ୍ଲାନେଟ୍ ମାନଙ୍କ ସହିତ ଏଇ ଯୋଗ କହୁଛି, ହଁ, 100 to 100% love marriage କେହି କାଟି ପାରନ୍ତିନି, ହେଲା? ନେକ୍ସଟ ହେଲା ଯେ ଏଇଟା, ଆଚ୍ଛା, ଏତକ ଯାକ ଭଲ ଭଲ କଣ୍ଡିସନାଲ ପ୍ଲାନେଟ୍ ତମେ ଧରିକି ବସିଛ। ଦୁର୍ଯୋଗ ଟିକେ ଯଦି ଗଣିବାକୁ ଯିବା, ତାହେଲେ ଗୋଟିଏ ଦୁର୍ଯୋଗ ଖାଲି ଏଠି ପଡ଼ିକି ରହୁଛି, that is ଗୁରୁ ଚାଣ୍ଡାଳ ଦୋଷ। ବଟ୍ ଗୁରୁ ଚାଣ୍ଡାଳ ଦୋଷ ଇନ୍ ନାଇନ୍ଥ ହାଉସ୍ କିଛି ଖରାପ ନୁହଁ। ଏଇଟା ଗୋଟେ ସଲିଡ୍ ପ୍ରୋଜେକ୍ଟାଇଲ୍ ଆସ୍ପେକ୍ଟ ଅଟେ, ସଲିଡ୍ ବେଷ୍ଟ ଅଟେ। ଧର୍ମ ସ୍ଥାନରେ ଗୁରୁ କାରକ ଭାବନାଶ କରିଥାନ୍ତା, ଏଠି କାରକ ଭାବନାଶ କରିବାକୁ ଦେବେନି। କେତୁ ସର୍ବାଧିକ ପୁଣ୍ୟାତ୍ମକ ଏବଂ ଧାର୍ମିକ ଗ୍ରହ, ମୋକ୍ଷ ପ୍ରଦାୟକ, ସନ୍ନ୍ୟାସର ବି ଗ୍ରହ ଅଟେ। ଏବଂ ତମେ ସଂସାର ଭିତରେ ଥାଇକି ସନ୍ନ୍ୟାସର ଗୋଟେ ମନୋବୃତ୍ତି ଏଇଠି ମିଳିଥାଏ, ହେଲା? 90 ମସିହାରେ ତମେ ଏକା ଜନ୍ମ ହେଇଛ ନା ଆଉ ବାକିମାନେ କିଏ ଜନ୍ମ ହେଇଥିଲେ?
ସାର୍, ଆହୁରି ତ ଜଣ।
ଆହୁରି ଜନ୍ମ ହେଇଛନ୍ତି ତ, ବାକିମାନଙ୍କର ବି ଦେଖିଛି ନା, ମ୍ୟାଚ୍ କରାଉଛି ସେଇଥିପାଇଁ। ହଁ, ତେଣୁ it is a very good combination, ଏଠି ବ୍ୟାଡ୍ କିଛି ନାହିଁ। ଏବଂ ଉଚ୍ଚସ୍ଥ ଗୁରୁ ସହିତ କେତୁ ବସିଲା ତ ଏକଦମ ବଢ଼ିଆ ଅଟେ। ଆଚ୍ଛା, ଏଠି ଯଦି ଆମେ ଖୋଜିବା ଯେ ମୋର ଗୁରୁ ମୋତେ ଥରେ ଗୋଟେ ବଢ଼ିଆ ଡାଇଲଗ୍ଟେ ମାରିଥିଲେ ଏବଂ ସେ ଡାଇଲଗ୍ଟା ଘୋଷି ଘୋଷି ଦେଇକି ଜୀବନରେ ମୁଁ ଆଗକୁ ବଢ଼ିଗଲି। ଜ୍ୟୋତିଷ ଗୁରୁ, ମୋର ଦୁଇଟା ଗୁରୁ, ଗୋଟେ ତ ଶରୀର ନାହାନ୍ତି, ଗୋଟେ ଏବେ ଯେଉଁ ଶରୀରରେ ଅଛନ୍ତି। ତାଙ୍କର ସୂତ୍ର ଅନୁସାରେ ମୁଁ ହେଲି ମହାପଣ୍ଡିତ, ମୋ ଭଳିଆ ପଣ୍ଡିତ କେହି ନାହିଁ। ଆଉ ମୋତେ ଆଜିର ଦେଶରେ ବଞ୍ଚିଥିବା ବଡ଼ ବଡ଼ ରାଜାମାନେ, ମୁଁ ସେ ରାଜାମାନଙ୍କର ନାଁ ନେବାକୁ ଚାହୁଁନି, ବଟ୍ ଆମ ଭାରତରେ ବଞ୍ଚିଥିବା ମାନେ ବଡ଼ ପୁରୁଖା ରୟାଲ ଫ୍ୟାମିଲି, ଯେଉଁମାନେ ରାଜପଦରେ ଆଜି ବି ଅନଅଫିସିଆଲି ଅଭିଷିକ୍ତ, ସେମାନେ, ମାନେ କହିବାଟା ଠିକ୍ ହେବନି, ମୋର ପାଦ ଧୋଇଛନ୍ତି, ମୁଣ୍ଡିଆ ମାରିଛନ୍ତି ବ୍ରାହ୍ମଣ ବୋଲି। ଏବଂ ମୁଁ ଯେଉଁଠି ବି କଥା କରିବାକୁ ଯାଏ, ପ୍ରବଚନ କରିବାକୁ ଯାଏ, ସାରା ଭାରତ ବୁଲେ ପ୍ରବଚନ କରିବା ପାଇଁ, ଗୀତା, ରାମାୟଣ, ଭାଗବତ ଇତ୍ୟାଦି ମୋର ସବଜେକ୍ଟ ଅଛି, ଗୋ କଥା ଇତ୍ୟାଦି। ହଁ, ତ ମୁଁ ସେତିକି ଜାଗାରେ ରାଜାମାନଙ୍କ ଦ୍ୱାରା ମୋର ପଦଧୌତ ହେଇଛି, ସମ୍ମାନ ପ୍ରାପ୍ତ କରିଛି, ଦକ୍ଷିଣା ପାଇଛି, ବସ୍ତ୍ରଦାନ ପାଇଛି।
ସାର୍, ଏ ସମ୍ଭବ କେମିତି ହଉଛି?
କହୁଛି ନା, ତମର ସେଇ ଯୋଗଟା ଅଛି। କ'ଣ? ପଞ୍ଚମାଧିପତି ଆସିକି ନବମରେ ବସିଛି। ମୋର ଯେଉଁ ଯୋଗଟା କହୁଛି, ଯେଉଁଥିପାଇଁ ମୋ ଗୁରୁ ମୋତେ ଏତେ ବଡ଼ କଥା କହନ୍ତି ଯେ ଏଇଟା ତୋର ଶେଷ ଜନ୍ମ ଅଟେ, ମୁକ୍ତି ପାଇବୁ, ବିପରୀତ ରାଜଯୋଗ ଏବଂ ରଜାମାନେ ବି ତୋର ପାଦ ଧୋଇବେ, ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ଧୋଇଥିବେ, ମୁଁ କହିଲି ହଁ ଧୋଇଛନ୍ତି। ଦକ୍ଷିଣା ଦାନ ଦେଇଥିବେ, ହଁ ଦେଇଛନ୍ତି। ତାଙ୍କ ଘରେ ରଖିଥିବେ, ରାଜପ୍ରସାଦରେ ରହିଥିବୁ। ଆଜିର କଳିଯୁଗରେ କିଏ ଯାଉଛି ରାଜପ୍ରସାଦରେ ରହିବା ପାଇଁ? ତ ମୋ ଭାଗ୍ୟ ଯୋଗ ଅଛି ନା। ତ ତମ କୁଣ୍ଡଳୀରେ ମୁଁ ସେଇଟା ଦେଖୁଛି, ନବମାଧିପତି ଆସିକି ଏ ପଞ୍ଚମାଧିପତି ଆସିକି ନବମରେ, 1 2 3 4 5, ପଞ୍ଚମାଧିପତି ଆସିକି ବସିଛନ୍ତି, ନାଇଁ କି?
ସାର୍, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି।
ମୁଁ ଯାହା କହୁଛି ମୋଟେ ବୁଝିପାରିବନି। ହଁ, ଠିକ ଅଛି।
ଚଣ୍ଡିଗଡ଼ରେ ମୁଁ ସାର୍ କାହାର ବାସନ ଧୋଉଛି କହିତେ ଗଲେ।
ହଁ, ବାସନ ଧୋଉଛ ନା, ସେଇ କଥା ତ କହୁଛି। ବାସନ ଧୋଉଛ ଚଣ୍ଡିଗଡ଼ରେ। ଆଉ ତମ ପଛ ଦେଖ, ତମ ପାଖରେ ଏତିକି ଲୁକାୟିତ ଶକ୍ତି, ଏନର୍ଜି, ଉର୍ଜା ଭରି ରହିଛି, ତମେ ଜାଣିନ। ଆଉ ତମେ ଯାଇକି ବାସନ ଧୋଉଛ ହୋଟେଲରେ, ଯାଇକି ପ୍ଲେଟ୍ ଧୋଉଛ, ବୁଝିଲ କି? ଆଜି ଜାଣୁଛ, ଆଜି କହୁଛି, ତେଣୁ ବୁଝ। ଆଉ ମୁଁ ଯୋଉଟା କହୁଛି ରେକର୍ଡ଼ିଂ କରୁଛି, ଓଡ଼ିଆ ଚ୍ୟାନେଲ୍ ପଶିକି ଦେଖିଦେବ, ମୋର ହିନ୍ଦୀ ଚ୍ୟାନେଲ୍ ଏଇଟା ଛାଡ଼ିବିନି। ଜ୍ୟୋତିଷ ଗୁରୁକୁଳ ସଞ୍ଜୟ G75।
ହଁ ସାର୍, ମୁଁ ସାର୍ ଦେଖୁଛି ଆପଣଙ୍କର ପ୍ରତ୍ୟେକ ଜିନିଷଟା, ମୁଁ ଆପଣଙ୍କୁ ଫଲୋ କରୁଛି ସାର୍, ଆପଣ ଜାଣିଥିବେ।
Thank you, thank you.
ଆଉ ମୁଁ ସାର୍ ଆପଣଙ୍କର ବହୁତ ଗୁଡ଼ା ଇନଷ୍ଟ୍ରୁମେଣ୍ଟ, ମତଲବ ବହୁତ ଗୁଡ଼ା କଥା, ବହୁତ ଗୁଡ଼ା କଥା ଆପଣଙ୍କ ଶିଖିଛି ଯୋଗୁରୁ ଆପଣଙ୍କ ସହିତ ଆଜି କଥା ହେଇପାରୁଛି।
ଓକେ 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 ହଁ।
ତେଣୁ ସାର୍, ସେ ବିଷୟରେ ଭରସା ରଖନ୍ତୁ, ମୁଁ ଆପଣଙ୍କର ଅତି କ୍ଲୋଜ ହେଇଯାଇଛି।
ଓକେ ଓକେ, thank you. ତ ଏଇ ଯୋଉଟା ଭିଡ଼ିଓ ମୁଁ ବନଉଛି, ଏଇଟା ତ ଅପଲୋଡ଼ କରିବି।
ହଁ, ନିଶ୍ଚିତ।
ତମେ ଯାଇକି ଯେକୌଣସି ଆଷ୍ଟ୍ରୋଲୋଜିକୁ ପଚାରିବ ଯେ ଏଇଠୁ ଗୋଟେ ଲାଇନଟା କାଟିଦେ, ଇଏ ଆଚାର୍ଯ୍ୟ ସଞ୍ଜୟ ଯାହା ଯାହା କହିଲା ଗୋଟିଏ ଲାଇନ୍ କାଟ, ମେଛା କାଟିକି ବୁଲିବି, ଯାହା ପଇସା ଯାହା ଦକ୍ଷିଣା ଦେଇଛ ସବୁ ଡବଲ ରିଟର୍ନ କରିଦେବି।
ସାର୍, ମୋ ଡବଲ ଦରକାର ଆପଣ ଯେଟା କହୁଛନ୍ତି ମୋ ମୁଁ ସାର୍, ଆପଣ କହୁଛନ୍ତି ରାଜା ଯୁଗ।
ହଁ, ଅଛି ନା, ଆଉ କେହି କାଟି ପାରିବେନି ହେଲା। ହେଲେ ଶୁଣ।
ମୋର ବାହାଘର ହେଇପାରୁନି, ଆପଣ ଦିଟା ବେଳେ କଥା।
ୟେସ୍, ଚ୍ୟାଲେଞ୍ଜ। ଶନି ସେକେଣ୍ଡ ଦେବାକୁ ବାଧ୍ୟ, ଉପାୟ କିଛି ନାହିଁ ତାକୁ। ଆଉ ମୁଁ ଆଜି ଯାଏ ମୋ ପାଖରେ ଯେତେ ଜାତକ ଆସିଛନ୍ତି, ହଁ ହେଇପାରେ ମୁହଁରେ ମାନନ୍ତି ନାହିଁ, ଅଲଗା କଥା। ହଁ, ଏକ୍ସେପ୍ଟ କରନ୍ତିନି, ଫସିଯିବେ ନା ଏକ୍ସେପ୍ଟ କଲେ, ବୁଝିଲା? ଗୋଟେ ଅଫିସିଆଲ ଥିବ, ଗୋଟେ unofficial, indoor practice, outdoor practice, କେହି ରୋକିପାରିବେନି। ହଁ। ବହୁତ ରେୟାର, ଯଦି ବୃହସ୍ପତିର ଦୃଷ୍ଟି ସେ ଜାଗାକୁ ଅଛି ତାହେଲେ, କିମ୍ବା ଶୁଭ ଶୁକ୍ରର ଦୃଷ୍ଟି କୁଆଡ଼ୁ କୁଆଡ଼ୁ ବଞ୍ଚଉଛି, କେନ୍ଦ୍ରରେ ଯଦି ଶୁଭ ଗ୍ରହ ଯଦି ଅଛନ୍ତି, ତାହେଲେ ବାଇଚାନ୍ସ ସେଭ୍ ହେଲେ ହେଲା। ନହେଲେ ପୁଅ କୁଣ୍ଡଳୀ ହଉ ଚାହେ ଝିଅ କୁଣ୍ଡଳୀ ହଉ, ମୁଁ ବଦନାମ କରୁନି, କିନ୍ତୁ ୟାର କ୍ୟାନସେଲେସନ୍ ବି ବହୁତ ଗୁଡ଼ିଏ ଅଛି, ହେଲା?
ଆଜ୍ଞା ଆଜ୍ଞା।
ଏମିତି ନୁହଁ, ମୁଁ କାହାକୁ ବ୍ଲେମ୍ କରିବିନି, ଯାହାର ବି କୁଣ୍ଡଳୀରେ ଶନି ସେକେଣ୍ଡରେ ବସିଛି ମାନେ ସବୁ ଦୁଇ ଦୁଇଟା ଧରିକି ସ୍ତ୍ରୀ ବସିଥିବେ କି ଦୁଇ ଦୁଇଟା ହଜବେଣ୍ଡ ଧରିକି ବସିଥିବେ, ଏମିତି କହୁନି। ହେଁ, ସମସ୍ତଙ୍କର କାଲି କିଏ ମୋ ଭିଡ଼ିଓ ଦେଖିବ, ତା ହଜବେଣ୍ଡକୁ ଯାଇକି ଚଢ଼ିବ, ହଁ ତୋର ଦୁଇଟା ଅଛି, ମୁଁ ଫସିଲି। ଠିକ୍ ଅଛି, କିନ୍ତୁ ସେମିତି ନୁହଁ।
ସାର୍, ଯଦି ଦେଖିବେ ସାର୍, ଯେଟା ସାର୍ ଆପଣ ସତଟା ସେଇଟା କହୁଛନ୍ତି, ମୁଁ ସେଇଟା ଆକ୍ସେପ୍ଟ କରୁଛି, କିଛି ଅସୁବିଧା ନାହିଁ। ସେଇଟା ଆପଣ ସତ ଯେଟା ଦେଖୁଛନ୍ତି ସେଇଟା କହୁଛନ୍ତି, ମୁଁ ମାନୁଛି ସାର୍।
ୟେସ୍, ଆଚ୍ଛା, ତାପରେ ଜିନିଷ ହେଲା ଇୟା ବର୍ତ୍ତମାନ ଯେ you have good Rajayoga and good planetary position, very strong kundali, but ତାପରେ ବି ପ୍ଲେଟ୍ ଧୋଉଛ ହୋଟେଲରେ।
ସାର୍, ଆପଣ ରାଜନୀତି କଥା କହୁଛନ୍ତି, ମୁଁ ରାଜନୀତିରୁ ବହୁତ ଦୂରରେ ଅଛି।
ବହୁତ ଦୂରରେ ଅଛି, ହଁ। ଆଉ ଶୁକ୍ର ଦଶମରେ ତ, ଶୁକ୍ର ଦଶମରେ ଶୁକ୍ର ଯଦି ଚନ୍ଦ୍ର କୁଣ୍ଡଳୀରୁ ଆଉ ଲଗ୍ନ କୁଣ୍ଡଳୀରୁ ଯଦି ଦେଖିବା, ଆଉ ସୂର୍ଯ୍ୟ ଯଦି ଦଶମରେ, ରାଜନୀତି, ସରକାରୀ ଚାକିରି ଆଉ କ୍ୟାରିୟରରେ ଉନ୍ନତି, ମାନ ସମ୍ମାନ ପ୍ରାପ୍ତି, ରଜା ଭଳିଆ ଜୀବନ କରିଦେଇଥାଏ। ଠିକ୍ ଅଛି?
ଆଜ୍ଞା।
ଏବେ ଆମେ ଆସିବା ଯେ ତମର ସାର୍ ଯଦି ଏତେ ସବୁ ଅଛି, ମୋତେ ମିଳୁନି କାହିଁକି, ଆଉ ମୁଁ ହୋଟେଲରେ ପ୍ଲେଟ୍ କାହିଁକି ଧୋଉଛି?
ଆଜ୍ଞା ଆଜ୍ଞା।
କିଏ ଧୋଉଛି ହୋଟେଲରେ ପ୍ଲେଟ୍? ଆଉ କେଉଁଟା କଲେ ସିଏ ତମକୁ ତମ ଜୀବନକୁ ଆଜି ନହେଲେ କାଲି ହେଇପାରେ, 5 ବର୍ଷ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଯଦି ଚେଞ୍ଜ ହେଲା ମୋତେ ପୁଣି ମୋତେ କଲ୍ କରିବ, ମୁଁ ପୁଣି ଭିଡ଼ିଓ ରେକର୍ଡ଼ିଂ କରିବି ନା।
ଆଜ୍ଞା ଆଜ୍ଞା।
ଠିକ୍ ଅଛି ତ? ଏବେ ତାର ପୁରା କାରଣଟା ଶୁଣ। ତମ ପାଖରେ ବହୁତ ଭଲ ଭଲ ପ୍ଲାନେଟ୍ ନେଇକି ବସିଛ, ଉର୍ଜାର ପ୍ଲାନେଟ୍ ଅଛି, ଭଲ ଡିଗ୍ରୀ, 11 ଡିଗ୍ରୀର ପାୱାର, 18 ଡିଗ୍ରୀର, କେଉଁଟା ବି ଗୋଟେ ଲୋ ପାୱାର କି ଏମିତି କିଛି ନାହିଁ। ଦେଖ, ଏଇଟା 11 degree, 18 degree, 12 degree, ଏଇଟା ସର୍ଟନ୍ 25 ଡିଗ୍ରୀ ସଲିଡ୍ କାମ କରେ ଏଇ ଜାଗାରେ ଯାଇକି। ତ degree wise also they are very powerful. ହଁ।
ଆଜ୍ଞା।
ଏବେ ଆମେ ବିଚାର କରିବା ଯେ ଏ ଲୋକଟାକ ପାଖରେ ଏତେ ସବୁ ଥାଇକି ଇଏ କେମିତି ଯାଇକି ପ୍ଲେଟ୍ ଧୋଉଛି, କିଏ ଧୋଇଲା? ହଁ।
ଆଜ୍ଞା।
ତ ସେ ପାର୍ଟଟା ହେଲା ଯେ ତମର ଜନ୍ମ ଶନିର ସାଢ଼େ ସାତିର ଦୌରରେ ହେଇଛି। ଲାଇଫ୍ ଲଙ୍ଗ୍ ଶନିର ସାଢ଼େ ସାତିରେ ଜନ୍ମ ହେଇଛି। ଠିକ୍ ଅଛି? ତ ତମର ଲାଇଫ୍ର ଗତ 5 ବର୍ଷର ହିଷ୍ଟ୍ରି ବାହାର କର। ଗତ 5 ବର୍ଷ ଭିତରେ ପକ୍କା ଧୋକା ଖାଇଥିବ।
ନିଶ୍ଚିତ ସାର୍, ଏଇଟା ସାର୍ ମୁଁ ମାନିବି ସାର୍, ଏଇ ଗୋଟେ କଥା ସାର୍ ନିଶ୍ଚିତ।
ହଁ, ଗତ 5 ବର୍ଷ ଭିତରେ ଯେବେଠୁ ମକର ରାଶିରେ ସାଢ଼େ ସାତି ଆରମ୍ଭ ହେଲା, କିଛି ନା କିଛି ତୁମର ଅତି ମୂଲ୍ୟବାନ ଜିନିଷ କିମ୍ବା ତୁମର ଏସେନ୍ସିଆଲ ଜିନିଷ କିଛି ଗୋଟେ ଜଳିଥିବ, ଛୋଟ ହଉ ବଡ଼ ହଉ, ହଜିଥିବ, ହାତରୁ ଖସିକି ପଡ଼ିଥିବ, ଠିକ୍ ଅଛି, ପଡ଼ିକି ଭାଙ୍ଗିଥିବ, ସମ୍ଭାବନା ବେଶୀ। ଲୋକଙ୍କ ଆଗରେ ମାନସ, ନିଜ ଘର ପରିବାର ଆଗରେ ତୁମର ମାନ ସମ୍ମାନ କମ୍, ଇଜ୍ଜତ କମିଥିବ, ଲୋକମାନେ ଅଣ୍ଡର ଏଷ୍ଟିମେଟ୍ କରିଥିବେ।
ହଁ, ଏଇଟା ସତ।
ହଁ, ତମକୁ ତମ ଘରେ ମାନେ ବନ୍ଧୁଆ କୁତ୍ତା ବନେଇକି ବ୍ୟବହାର କରୁଥିବେ ନିଜ ଲୋକ।
ଏଇଟା ତ ହୁଁ ହୁଁ ଏଇଟା ସତ।
ଆଁ? ଏଇଟା ସତ ଅଟେ। ଆଚ୍ଛା, ତାପରେ ତମେ ହଁ।
सीधी को ढूंढो नहीं कहाँ?
सीधी वहाँ सोई है, देखो।
नहीं है।
पूछो पूछो, मिनिस्ट्री ऑफ होम पर्सनल तो दरवाजा पीटो, क्या प्रॉब्लम हो गया? ହଁ, ତ କୋଉଠି ଥିଲି, ଆସିକି ଡିଷ୍ଟର୍ବ କରିଦେଲା ବାବା ଚମ୍ପେଶ୍ୱରୀ ମାତା। ହଁ, ତ ଏଇସବୁ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଗୁଡ଼ାକ ହେଇଥିବ ନାଇଁ କି ଲାଇଫ୍ରେ ସାଢ଼େ ସାତିର ଷ୍ଟାର୍ଟିଂରେ, ଆଣ୍ଡ କେଉଁଠି ନା କେଉଁଠି ବିନା ଫାଲତୁର ବଦନାମ, ବିନା ଫାଲତୁର ତମେ ଯେଉଁଟା ଦୋଷ କରିନ ସେଇ ଦୋଷରେ ଦୋଷୀ ହେଇଥିବ, ଆଣ୍ଡ ସେଇ ତାର ଟେନସନ୍, ତନାव ତାପରେ ପଡ଼ିକି ରହିଥିବ, କାମ କରିବାକୁ ଇଚ୍ଛା ହେଉନଥିବ, ହଁ।
ହଁ, ଏସବୁ ତ ହଉଛି।
ହଁ, ଭଲ ନୂଆ ମୋବାଇଲ, ନୂଆ ଗାଡ଼ି, ନୂଆ ସାଇକେଲ, ନୂଆ ଯାହା ବି ଥିବ, କିନ୍ତୁ ତୁମର ସେଥିପ୍ରତି ସ୍ପୃହା ଇଚ୍ଛା କିଛି ନଥିବ ଆଉ ହଁ, ଆଉ ତା ଭିତରେ ତୁମର କ୍ରୋଧ ଆସିକି ଟାଁ ଟାଁ କରିଥିବ।
ଏଇଟା ସତ କଥା।
ଯାହା ଯେତେବେଳେ କ୍ରୋଧ ନ କରିବା କଥା ସେ ସମୟରେ କ୍ରୋଧ କରିଥିବ। କ୍ରୋଧ କରି ସାରିଲା ପରେ ଆରେ ମୁଁ ଭୁଲ କରିଦେଲି, ପସ୍ତେଇ ହେଇଥିବ, ଠିକ୍ ଅଛି। ବିନା ଫାଲତୁର ଯାତ୍ରା କରେଇଥିବେ, ଯେଉଁ ଯାତ୍ରା ଗୁଡ଼ାକର ଆବଶ୍ୟକ ନାହିଁ, ଆଉ ସେସବୁ ଯାତ୍ରା। ହଁ, ଏମିତି କେହି ବି ଆସିଥିବେ ଯିଏ ତୁମକୁ ବିନା ଫାଲତୁର ଧମକି ଦେଇଥିବେ, ଡରେଇଥିବେ, ଆଉ ତୁମକୁ ଡର ତାଙ୍କ ପାଇଁ ଲାଗିଥିବ, ଅହେତୁକ ଭୟ ଆସିଥିବ, ଆଉ ନ ଚାହିଁକି ବି ତମେ ସେଇ ଜାଗାରେ ତାକୁ ମାନେ ଶାନ୍ତି କରିବା ପାଇଁ ହଉ ବା ମ୍ୟାଟରଟାକୁ ସଲ୍ଭ କରିବା ପାଇଁ ହଉ, ତାଙ୍କୁ ତମେ ସଲଟେଇଥିବ, ଠିକ୍ ଅଛି।
ହଁ, ଏସବୁ ତ ହେଇଛି।
ହେଇଛି, ହଁ। ତ ଏଇ ଯେଉଁ କେସ୍ ଗୁଡ଼ାକ ହେଲା ଡ୍ୟୁ ଟୁ ଓନ୍ଲି ମକର ରାଶିରେ ସାଢ଼େ ସାତି ପାଇଁ ହେଲା। ତ ଏଇଟା 5 ବର୍ଷର ଥିଲା। ଏବେ ନେକ୍ସଟ ଯେଉଁ 2.5 ବର୍ଷ ତମ ପାଇଁ କଚେ ପୁଅ 12, ଠିକ୍ ଅଛି। ହଁ, ପାଞ୍ଚ ଆଙ୍ଗୁଲି ଘିରେ ତମର ଏବେ ଗ୍ରୋଥ୍ ହେବାକୁ ଯାଉଛି, ହେଲା। ଏବେ 2.5 ବର୍ଷରେ ଦେଖିବ ତମକୁ ନୂଆ ଅପରଚ୍ୟୁନିଟି, ନୂଆ ଅପସନ୍, ନୂଆ କାମ ଆଉ ନୂଆ ଲୋକ ସବୁ କିଛି ମିଳିବେ, ଠିକ୍ ଅଛି।
ଠିକ ଅଛି।
ଓକେ, ମିଳିବ ଯେ ବହୁତ କଣ୍ଡିସନରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ଏବେ 2.5 ବର୍ଷ ତମର ଏଇ ଯେଉଁ ବାହାଘର କଥା କହୁଛ, ଦେଖ, ଜାନୁଆରୀ ଏଇ ଯେଉଁ ଆସନ୍ତା ନଭେମ୍ବର 26 ତାରିଖ ପରେ ଦେଖିବ, ତମର 26 ତାରିଖରୁ ନେକ୍ସଟ ଏପ୍ରିଲ ପର୍ଯ୍ୟନ୍ତ ଜରୁର ଗୋଟେ ଦୁଇଟା ବାହାଘର ଯୋଗ ଆସିବ, ହେଲା। ଆଉ ଖାଲି ବାହାଘର ଯୋଗ ହିଁ ଆସିବନି, ଆଉ ଜବ୍ ଚେଞ୍ଜେସ୍ ବି ଯୋଗ ଗୋଟେ ଦେଖେଇବ। କେତୁ ବସିଛି ସେଠି, ସେ ତମ ଜବ୍ ଖାଇ ଦେଇପାରେ, ହେଲା। 10th house, career ହାଉସ୍ରେ କେତ ଛୁଡ଼ାଏ ଖେତ। ତ ଦ ଚାନ୍ସ is ମୋର୍ କି ତମେ କିଛି ଗୋଟେ ପ୍ରମୋସନାଲ, ଏମିତି ନାହିଁ କି ଅନପ୍ରମୋସନାଲ, ୱେଦର ପ୍ରମୋସନାଲ ଟ୍ରାନ୍ସଫର ଅର୍ କିଛି ଗୋଟେ ନୂଆ ଅପରଚ୍ୟୁନିଟିଜ୍ ଅର୍ ନୂଆ ଅପସନ୍ସ ପକ୍କା ଲେଖି ରଖ, ଆସୁଛି, ହେଲା। ଆଣ୍ଡ ଦେନ୍ ଗୋଟେ ବିଲ୍ଡଅପ୍ ଡେଭଲପମେଣ୍ଟ ଦେବ, ଠିକ୍ ଅଛି।
ଠିକ ଅଛି।
ବଟ୍ ତମେ ଯଦି ଏଇଟା ତ ସାଢ଼େ ସାତିର ଏଫେକ୍ଟରେ ମିଳିବ, ତମର ଚାଲିଛି ମହାଦଶା, ରାହୁ ମହାଦଶାରେ ବର୍ତ୍ତମାନ ଚନ୍ଦ୍ରମାର ଅନ୍ତର୍ଦଶା ଚାଲିଛି, ସରି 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 ସରି, ଶୁକ୍ରର ଅନ୍ତର୍ଦଶା ଚାଲିଛି, ହେଲା। ତ ମନ ଭିତରେ ଏ ସମୟରେ ଟିକେ କାମନା ବାସନା, ଅହେତୁକ କାମନା ଆଉ ଭିନ୍ନ ପ୍ରକାର ଇଣ୍ଟରନାଲି ବିଲ୍ଡଅପ୍ ହେଉଛି, କିନ୍ତୁ ବାହାରୁ ଯେହେତୁ ଶନିର ସାଢ଼େ ସାତି ଚାଲିଛି, ସେଗୁଡ଼ାକ ସହିତ କୌଣସି ମହତ୍ଵ ଆଉ ମାନସିକତା ରହେନି କିମ୍ବା ମୌକା ମିଳେନି, ଠିକ୍ ଅଛି। ତ ଏମିତି ଯେଉଁ କଣ୍ଡିସନ୍ ଅଛି, ଏଇଟା ତ ତୁମର କ୍ଷଣିକ ଅଟେ, ଆଗାମୀ 2.5 ବର୍ଷ ପାଇଁ କହିଲି। ବଟ୍ ଲାଇଫ୍ ଲଙ୍ଗ୍ ଯେଉଁ ଯେଉଁ good opportunities, option, energy, quality, capacity ତୁମ ଭିତରେ ଭରି ରହିଛି, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଭୂମି ଭବନ ବାହନ ଇତ୍ୟାଦି ପ୍ରାପ୍ତି, ପ୍ରଚଣ୍ଡ ରାଜଯୋଗ, ମହାଜ୍ଞାନ ଯୋଗ, ବିପରୀତ ରାଜଯୋଗ, ବୁଦ୍ଧାଦିତ୍ୟ ରାଜଯୋଗ, ଦଶମ ଶୁକ୍ର ଇଟସେଲ୍ଫ ଗୋଟେ ବିରାଟ ବଡ଼ ରାଜଯୋଗ, କେନ୍ଦ୍ରରେ ଶୁକ୍ର ବସିଲା, ଆଉ ତେଣୁ these all kind of good Rajyoga ଥାଇକି ତମେ ଯଦି ପାଉନ, ତାହାର ଗୋଟିଏ ମାତ୍ର କାରଣ ସେଇଟା ହେଉଛି ଯେ ତମର ଜନ୍ମଟା ଶନିର ସାଢ଼େ ସାତିର କଣ୍ଡିସନରେ ଜନ୍ମ ହେଇଛି, ଅର୍ଥାତ୍ ଚନ୍ଦ୍ରମା ଠାରୁ ଶନି ଦ୍ୱାଦଶରେ ବସିଛି। ଲସ୍ ହାଉସ୍ରେ ଶନି ବସିଲା। ବେଡ୍ ରିଜଲ୍ଟ କ'ଣ କ'ଣ? ଇନସିଡେଣ୍ଟାଲ ଆକ୍ସିଡେଣ୍ଟ ଦେଇପାରେ 5 ବର୍ଷ ଭିତରେ କିଛି ନା କିଛି ଗୋଟେ ଜରୁର ମେଣ୍ଟାଲି, ଫିଜିକାଲି, ଗାଡ଼ି ଚଲେଇଲା ବେଳେ, ବସ୍ରେ କେଉଁଠି ନା କେଉଁଠି ଗୋଟେ ଆକ୍ସିଡେଣ୍ଟାଲ ଏଫେକ୍ଟ ଜରୁର ହେଇଥିବ, ହେଲା। ଆଉ ହେଇପାରେ ବଡ଼ ମେଜର କେସ୍ ହେଇନଥିବ, ବଟ୍ ହେଇଥିବ। କାହାର ବହୁତ ମେଜର ହୁଏ, କାହାର କମ୍ ମେଜର ହୁଏ, ହେଲା। ଆଚ୍ଛା, ତେଣୁ ଦ୍ୱିତୀୟ ୟାର ବେଡ୍ ଏଫେକ୍ଟ କ'ଣ? ଶନି ଯଦି ଦ୍ୱାଦଶରେ ବସିଲା, ଅପମୃତ୍ୟୁ ଯୋଗ ଦେଇ ଦେଇପାରେ, ଦେବ ବୋଲି କହୁନି, ହେଲା। ହଁ, ତେଣୁ ତୃତୀୟ ହେଲା, ଯଦି ତୁମେ ୟାକୁ ଭଲ ଫଳ ନେଇପାରିଲ, ବହୁତ ଟପ୍ ଲେବୁଲର ସନ୍ନ୍ୟାସ ଯୋଗ ବି ଦିଏ, ଗୋଟେ କୌଣସି ଆଶ୍ରମର ମଠର ମହନ୍ତ ବି ବନେଇ ଦିଏ, ହେଲା। ଆଚ୍ଛା, ଶନି ଦ୍ୱିତୀୟ ମାନେ କୁହାଯାଏ ଶୋକ, ଶନି ଲଗ୍ନରେ କୁହାଯାଏ ଦୁଃଖ। ଶନି ଦ୍ୱିତୀୟରେ ଯଦି ଲଗ୍ନରେ ଥିଲେ କୁହାଯାଏ ରାଜମୂର୍ଖ ଯୋଗ, ପଞ୍ଚମରେ ଥିଲେ କୁହାଯାଏ ଗଜମୂର୍ଖ ଯୋଗ। ଠିକ୍ ଅଛି? ହଁ, ତେଣୁ ତୁମର ଦ୍ୱିତୀୟରେ ଅଛି, you are not ମୂର୍ଖ, you are ଜ୍ଞାନୀ, you are knowledgeous, you are so super, intellectual level is there. ନଥିଲେ ତୁମେ ହୋଟେଲରେ ପ୍ଲେଟ୍ ଧୁଆ ଲୋକ ମୋତେ କାହିଁ ଏତିକି ପଇସା ଦେଇକି କୁଣ୍ଡଳୀ ଦେଖେଇ କରିଥାନ୍ତ? ଠିକ୍ ଅଛି? You have that capacity and quality, but you don't know about your inner quality and capacity. ଯେମିତି ଗୋଟେ ଜାଗାରେ କିଛି କୁକୁଡ଼ା ମାନେ ବୁଲୁଥିଲେ, ବୁଝିଗଲା?
ଆଜ୍ଞା।
ଆଉ ସେ କୁକୁଡ଼ା ଭିତରେ ଗୋଟେ ଇଗଲ, ଗୋଟେ ଚିଲ, ଶାଗୁଣାର ଛୁଆ ବି ବୁଲୁଥିଲା, ବଡ଼ ହେଇଯାଇଥିଲା। ତ ସିଏ କୁକୁଡ଼ା ଭଳିଆ ନା ଖୁମ୍ପି ଖୁମ୍ପିକି ଖାଏ, ଠିକ୍ ଅଛି? ତ ଦିନେ ତା ମା କହିଲା, ଏଇ ରୁମ୍ ଭିତରେ ପଶ, ଘର ଭିତରେ ପଶ, ଘର ଭିତରେ ପଶ। ଛୁଆମାନେ ପଚାରିଲେ, କ'ଣ ହେଲା? କହିଲା, ଉପରେ ଦେଖ ରାବଣ, ଉପରେ ଦେଖ ଚିଲ ଶାଗୁଣା ଉଡ଼ୁଛି, ତମକୁ ଟେକି ନେଇଯିବ। ତ ସବୁ କୁକୁଡ଼ା ଛୁଆ ଚିଆଁ ମାନେ ଦୌଡ଼ିଲେ। ଚିଆଁ ବୁଝିପାରୁଛ ନା ନାହିଁ?
ହଁ ସାର୍।
ଚିଆଁ ଯେତେବେଳେ ଦୌଡ଼ିଲେ ନା, ସେ ଶାଗୁଣା ଛୁଆ ବି ଦୌଡ଼ିଲା। ସିଏ ନିଜକୁ କ'ଣ ଭାବୁଛି କହିଲ? ମୁଁ ବି ଗୋଟେ କୁକୁଡ଼ା। ଆକାଶରୁ ଶାଗୁଣା କହିଲା, ଏଇଟା ତ ମୋ ଜାତି ଭାଇ ଦେଖାଯାଉଛି, ମୋତେ ଦେଖିକି ଦୌଡ଼ିକି ପଳାଉଛି, କଥା କ'ଣ? ତା ଆର ଦିନ ସେଇଭଳିଆ ଉଡ଼ୁଥାଏ, ଆସିକି ତଳେ ଠିଆ ହେଲା, କିରେ ବାୟା କାଳିଆ ନନା, କ'ଣ କରୁଛୁ ବେ? ଆଉ ମୁଁ କହିଲା, ଆଉ ବୁଝିଲା, କହିଲା, ଆବେ ଗଧ, ତୁ ଏଟା ପୁରା କାଳିଆ ନନା। ଆଉ କହିଲା, ତୁ ଗୋଟେ କୁକୁଡ଼ା ଭଳିଆ କ'ଣ ପକ୍ ପକ୍ କରୁଛୁ କି ବେ? ଦେଖୁନୁ, ତୁ ମୋ ଭଳିଆ ଚିଲ ଶାଗୁଣା ଲୋକ, ତୁ ଏମିତି ଆକାଶରେ ଉଡ଼ିବା କଥା, ତୁ କୁକୁଡ଼ା ଭଳିଆ କାହିଁ ହେଉଛୁ? ନା ନା, ମୁଁ କୁକୁଡ଼ା, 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 ମୋତେ ଛାଡ଼ିଦେ, ମୋତେ ମାରନା, ମୋତେ ଟେକନା। କହିଲା, ଆବେ ତୁ ମୋ ଜାତି ଭାଇ, ଗୋଟେ ବଂଶ ଯେ, କେଉଁଠି ବାଇଚାନ୍ସ ମୋ ଅଣ୍ଡା ଫଣ୍ଡା ପଡ଼ିଥିବ, କୁକୁଡ଼ା ପାଇକି ସେକି ଦେଇଥିବ, ତୋତେ ଜନ୍ମ କରିଦେଇଛି। ଆଉ ନା ନା ନା, ମୁଁ କୁକୁଡ଼ା, କୁକୁଡ଼ା, କୁକୁଡ଼ା କହୁଛି, ବୁଝିଲା? ତାପରେ ତାକୁ ଦୁଇ ଥାପଡ଼ କଷିକି ଲଗେଇଲା। ଆଉ ବା ଚୁପ୍, ଦେଖ ମୋର ଡେଣା ଦେଖ, ତୋ ଡେଣା ଦେଖ, ମୋର ଥଣ୍ଟ ଦେଖ, ତୋ ଥଣ୍ଟ ଦେଖ, କୁକୁଡ଼ା ଥଣ୍ଟ ଦେଖ, ଅଲଗା ନା ନାହିଁ? କହିଲା, ହଁ, ମୁଁ ଦେଖିନଥିଲି ଆଜି ଯାଏ। ହଉ ଠିକ୍ ଅଛି, ଚାଲେ ମୋ ସହିତ ଉଡ଼। ଉଡ଼ି ପାରିଲାନି, ଉଡ଼ିକି ଟିକେ ଉଡ଼ିକି ପଡ଼ିଗଲା, କକ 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 କହିଲା, ବୁଝିଲା?
ଆଜ୍ଞା।
ଶାଗୁଣା ପଛଠୁ ଆଇଲା, ଗୋଟେ ଘିଚିକି ନାତ ଠିକ୍ ଜି ମାନିଆ ମାଇଲା ଓ ଶାଗୁଣା ଉଡ଼ିଲା ଛୁଆ। ଆଉ ବୁଝୁଛି ତ, ତମର କେସ୍ଟା ମୋ ସହିତ ସେଇଆ ହେଇଯାଇଛି। ତ ବାବା, ତମ ଭିତରେ ବହୁତ ଗୁଡ଼ିଏ ଲୁକାୟିତ ଶକ୍ତି, କ୍ଷମତା, ଦକ୍ଷତା, ପାତ୍ରତା ଭରି ରହିଛି। ଅଜ୍ଞାନତା ବସାତ ଏବଂ ଦୁର୍ଭାଗ୍ୟବଶାତ ତମେ ଯାଇକି ହୋଟେଲରେ ପ୍ଲେଟ୍ ଧୋଉଛ। ସମାଧାନ ବର୍ତ୍ତମାନ କହୁଛି ଶୁଣ। ସମାଧାନଟା ହେଲା ଗୋଟିଏ ମାତ୍ର ଯେ ତମେ ପ୍ରତିଦିନ ରାତିରେ କାମ ସାରିକି ଆସ, ସନ୍ଧ୍ୟାରେ ଆସ, ସକାଳୁ ଉଠୁ ଉଠୁ ହଉ, ଗୋଟିଏ କାମ ଆରମ୍ଭ କରିବ, କମ୍ ସେ କମ୍ 7ଟା ହନୁମାନ ଚାଳିଶା ଆଉ ସଙ୍କଟମୋଚନ ହନୁମାନ ସ୍ତୋତ୍ର କମ୍ ସେ କମ୍ ଗୋଟେ ଛୋଟିଆ ପାଠଟା, 5 ମିନିଟ୍ 5 ମିନିଟ୍ ଲାଗେ, ବେଶୀ ନାହିଁ, ଏବଂ ସୁନ୍ଦରାକାଣ୍ଡର ପାଠ କରିବ। 40 ପଢ଼ିବ, ହଁ।
ପଢ଼ିବି ତ?
ଦୀପ ଜଳେଇକି ପଢ଼ିଲେ ଭଲ। ଯଦି ପଇସା ପତ୍ର ନାହିଁ, ଧୂପକାଠିଟେ ଜଳେଇକି ପଢ଼ିଲେ ଭଲ। ଯଦି କିଛି ନାହିଁ, କହିବ ନାହିଁ ତ ଆଉ ଦେବି କେଉଁଠୁ, ମୁଁ ତ ପ୍ଲେଟ୍ ଦେଉଛି ଆଉ, ବୁଝିଲା? ଆଉ ଯଦି ଦୀପ ଜଳେଇକି ସନ୍ଧ୍ୟାରେ ପ୍ରତିଦିନ ବସିବ, ଭିଡ଼ିଓ ରେକର୍ଡ଼ିଂ କରିକି ରଖୁଛି, ହେଲା? 1000ଟା ପାଠ ଟାର୍ଗେଟ୍ ପାର କରିଦିଅ। ତମେ ଆସିକି ମୋ ଚ୍ୟାନେଲରେ ଦୁହେଁ ଯାକ ମିଶିକି ଭିଡ଼ିଓ ଯଦି ନ ବନେଇଲୁ, ମୁଁ ଏ ଚ୍ୟାନେଲ୍ ବନ୍ଦ କରିଦେବି, ଚ୍ୟାନେଲ୍ ବନ୍ଦ କରିଦେବି, ଓପେନ୍ ଚ୍ୟାଲେଞ୍ଜ।
କାହିଁକି ଏଇଠି ମୁଁ ସାର୍, ମତେ ସାର୍
ତମେ ସୁନ୍ଦରାକାଣ୍ଡର, ମୁଁ ଲାଇଫରେ ସୁନ୍ଦରାକାଣ୍ଡ ପାଠ କରୁଥିବା ଲୋକମାନଙ୍କୁ ଦେଖିଛି। ମୋ ନିଜ ଗାଁରେ ଭଙ୍ଗା ସାଇକେଲ ଚଲେଇକି ଗୋଟେ ଗୁମୁଟି ଦୋକାନ ଖୋଲୁଥିଲା, ଆଜିର ଡେଟ୍ରେ କପଡ଼ାର ମଲ୍ କରିଛି, ମଲ୍। ଏଇ ଗୋଟିଏ ଟେକ୍ନିକ୍ ତାକୁ ଦେଇଥିଲି, ଏକ୍ଜାକ୍ଟ ଏଇଭଳିଆ କୁଣ୍ଡଳୀ ଥିଲା, ହେଲା।
ସାର୍, ଠିକ୍ ଅଛି ସାର୍, ଗୋଟେ minute sir.
Skin problem, any kind of skin problem ଠିକ୍ ହେବା ପାଇଁ ହେଲେ, ଯଦି ଯେଉଁ ଆଜିକାଲି ଧଳା ଧଳା ଯେଉଁ ହେଇଯାଉଛି ସ୍କିନ୍, ତାର ଟ୍ରିଟମେଣ୍ଟ ମେଥଡ଼ ହେଉଛି ଦେଶୀ ଗାଈର ଗୋମୂତ୍ର ଯୁକ୍ତ ହଳଦୀ ଯୁକ୍ତ ମହୁ।
ଆଜ୍ଞା ଆଜ୍ଞା
ଆଉ ଯଦି ଏଇଟା 7.5 ଭିତରେ ଷ୍ଟାର୍ଟ ହେଇଛି, ତାହେଲେ 7.5 ସରିଲା ବେଳକୁ ସବୁ ରୋଗ ବାଗ ଶନି ବାବା ଗୋଲ ମଟଲ କରିକି ଜିରୋ କରିଦିଅନ୍ତି।
ହେଇଛି।
ଦ୍ୱିତୀୟ ହେଲା, ଷଷ୍ଠ ସ୍ଥାନରେ ମଙ୍ଗଳ ଭଳିଆ ଭୟଙ୍କର କ୍ରୂର ଅଗ୍ନିକାରକ ଗ୍ରହ ରୋଗ, ରିପୁ, ଋଣକୁ ସବୁ ଧ୍ୱଂସ କରିକି ଜଳେଇକି ସ୍ୱାହା କରିଦିଏ। ଠିକ୍ ଅଛି? ତେଣୁ ଷଷ୍ଠ ସ୍ଥାନ ମଙ୍ଗଳ ବସିଲା ମାନେ ଅତି ବଳି କରିକି ରଖେ। ସେଠି ରୋଗ ଯାହା ଇଆଡ଼ୁ ସିଆଡ଼ୁ ସବୁ, କେଉଁ ଗ୍ରହ କ'ଣ ରୋଗ ଦେଲେ ବି ସିଏ ସବୁ କାଟି ଛାଟିକି ଜିରୋ କରିକି ବରାବର କରିଦେବ। ଠିକ୍ ଅଛି? ତେଣୁ ସେଥିପାଇଁ କେଉଁଠି କୌଣସି ଖାସ୍ ୱରିଡ୍ ହେବାର ନାହିଁ। ଆଉ ଯଦି ଏଇଟା ତମେ ଯେଉଁ ପ୍ଲେସ୍ ଚେଞ୍ଜ କଲ, ପାଣି ଜନିତ କିମ୍ବା ଅନ୍ୟ କୌଣସି ପ୍ରକାର ଇଏ ପାଇଁ, ତମ କୁଣ୍ଡଳୀ ମଙ୍ଗଳ ସେଇଠି ବସିଲା ମାନେ ରୋଗ, ରିପୁ, ଋଣକୁ ଏମିତି ହନନ କରିବ ଯେ କହିବାର ନାହିଁ। ଲୋକକୁ ଫୁଲ୍ ଏନର୍ଜେଟିକ୍, ପାୱାରଫୁଲ୍ କରିକି ରଖେ, ହେଲା।
ଆଚ୍ଛା, ମତଲବ ମଙ୍ଗଳ ବସିଲେ ଭଲ ନା ସାର୍?
ବହୁତ ଭଲ, ବହୁତ। ଷଷ୍ଠ ସ୍ଥାନରେ ମଙ୍ଗଳର ସବୁଠୁ ଉତ୍ତମ ଫଳ। ଠିକ୍ ଅଛି? ତେଣୁ ସେଟାରେ ତମର ୱରିଡ୍ ହେବାର କିଛି
ଦ୍ୱିତୀୟ କ୍ୱେଶ୍ଚନ ସାର୍ ମୋର ଥିଲା ସାର୍, ମ୍ୟାରେଜ ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ?
ହେ, ଲେଖି ରଖ, ଲଭ୍ ମ୍ୟାରେଜ୍ ହିଁ ହବ ୟାର। କାହିଁ ଆଉ ଅଲଗା ବିଷୟରେ ଚିନ୍ତା କରିବାର ନାହିଁ। ଏକଦମ ସଲିଡ୍ ଯୋଗଟେ ବସିଛି ସେଇଠି, ଲଭ୍ ମ୍ୟାରେଜ୍।
ତୃତୀୟ ସାର୍, କ୍ୟାରିୟର ସାର୍ କ'ଣ ସାର୍, ହୋଟେଲ ଲାଇନ୍ କରିବି ନା ଚେଞ୍ଜ କରିବି?
ଓ, ବର୍ତ୍ତମାନ ତମେ କିଏ କରିବା ପାଇଁ କିନ୍ତୁ ବସିଛି, ଚେଞ୍ଜ କର, ଚେଞ୍ଜ କରିଦବ, କରିଦବ। ତମେ ଶୁଣ ନା, now you don't ask any single question. ମୋ କଥା ଅନୁସାରେ ତମେ 1000ଟା ସୁନ୍ଦରାକାଣ୍ଡ ଅଫିସିଆଲି ପଢ଼ିକି ଦେଇଦିଅ। ଆଉ ତାପରେ ମୋ ସହିତ କଥା ଲାଗିବ କ'ଣଟା ହେଲା ନ। ମୁଁ ତୁମକୁ କୌଣସି ଟ୍ରିଟମେଣ୍ଟ ଦେଉନି, ଅନ୍ୟ କୌଣସି ଜିନିଷ କହୁ ହିଁ ନାହିଁ।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥାରେ ପୁରା ସାର୍ ଆପଣଙ୍କୁ ଗୁରୁ ଭାବିକି ସାର୍ ମୁଁ 1000ଟା ସୁନ୍ଦରାକାଣ୍ଡ ସାରିଲା ପରେ ଆପଣଙ୍କ ସହିତ ମୁଁ କଥା
ବାସ୍, ତାପରେ କଥା ଲାଗ ନା। ତାପରେ ତମେ କହିବ ତମର ଜ୍ଞାନ କ'ଣ, ବୁଦ୍ଧି କ'ଣ, ଧନ କ'ଣ, ଶକ୍ତି କ'ଣ, କାପାସିଟି କ'ଣ। ନିଜେ ମୋତେ ଉଲ୍ଟା କହିବ, ସାର୍ ଶୁଣନ୍ତୁ, ମୁଁ ଆପଣଙ୍କ ଜାତକ ଦେଖିବି କହିବ।
ଠିକ ଅଛି ସାର୍।
ଠିକ ଅଛି।
ଆଜିକା ଡେଟ୍ରେ ସାର୍ ମୁଁ ସାର୍ ଆପଣଙ୍କ ସହିତ କଥା ହେଇଛି ସାର୍, ହୁଏ ସାର୍ ମୁଁ ନିଶ୍ଚିତ ସାର୍ ରାଉରକେଲା ଆଉ ବାଲେଶ୍ୱରଠୁ ବହୁତ କମ।
100% ଚେଞ୍ଜ ହେଇକି ରହିବ। ଏଇଟା ବ୍ରହ୍ମବାଣୀ ଅଟେ, ବ୍ରହ୍ମବାଣୀ, ବାମୁଣ ପୁଅ କହୁଛି, ହେଲା। ହଁ, ତମେ ସୁନ୍ଦରାକାଣ୍ଡ 1000 କଭର କର ନା 7ଟା ହନୁମାନ ଚାଳିଶା ସହିତ।
ଠିକ ଅଛି।
ଆଉ ଶୁଣ, ସୂତ୍ର ହେଲା, ସାମ୍ନାରେ ଗୋଟେ ତମ୍ବା ବୋତଲ କି ତମ୍ବା ଲୋଟାଟେ ରଖିବ। ସେଇଠି ଗୋଟେ ତୁଳସୀ ପତ୍ର, ଗୋଟେ ରୁଦ୍ରାକ୍ଷ ଯଦି ମିଳିଲା ଭଲ, ବେଲପତ୍ର ଗୋଟେ ପକେଇବ। ପକ୍କା। ଆଉ ସୁନ୍ଦରାକାଣ୍ଡ ପାଠ କରିବ। ସୁନ୍ଦରାକାଣ୍ଡ ପାଠ କରିକି ସେ ପାଣିଟା ଫୁଙ୍କି ଦେବ। ସୁନ୍ଦରାକାଣ୍ଡ ପାଠ ସରିଲା ନା, ରାମ ହନୁମାନଙ୍କୁ ସମର୍ପଣ କରିବ ଯେ ମୁଁ ପ୍ରଭୁ, ମୋର ଯାହା କିଛି ପୂର୍ବ ଜନ୍ମାଙ୍ଗକୃତ ସମସ୍ତ ପାପ ବିକାର ଦୋଷ ଦୂର ହଉ, ମୁଁ ମୋର ଭୁଲ ପାଇଁ କ୍ଷମା ପ୍ରାର୍ଥୀ ଅଟେ କହିକି କହିବ ନା। ଆଉ ତମକୁ ପାଠ ସମର୍ପଣ କଲି କହିବ। ପାଠ କରି ସାରିଲା ପରେ ତମ ଆସନରେ ତଳେ 3 ବୁନ୍ଦା ପାଣି ପକେଇବ। 3 ବୁନ୍ଦା ପାଣି ପକେଇକି ନମସ୍କାର କରିବ, ଆସନକୁ ଉଠେଇବ ଧୀରେ। ସେ ଆସନ ଚେଞ୍ଜ କରିବନି। ଯେଉଁ ବସ୍ତ୍ରରେ କରିବ ସେଇ ବସ୍ତ୍ର, ଧୌତ ବସ୍ତ୍ର କରିକି କରିବ। ଟିକେ ନିୟମ ନିଷ୍ଠାରେ କରିବ। ଦୀପ ଜଳେଇକି ଯଦି କଲ ଭଲ କଥା। 1000ଟା ପାଠ ଅଫିସିଆଲି ତମେ ଡିପୋଜିଟ୍ ଦେଇଦିଅ, ତାପରେ ବତେଇବ ରେଜଲ୍ଟ, ହେଲା।
ଠିକ ଅଛି ସାର୍। ଆଉ ସାର୍ କିଛି ମୋ ପାଇଁ ସାର୍ ଟିପ୍ସ ସାର୍, କିଛି କରିବା ପାଇଁ, ପଥର କିଛି ପିନ୍ଧିବା ପାଇଁ?
ମୋଟେ ମୋଟେ କୌଣସି ପଥର ନାହିଁ। Believe your self. ଯେଉଁମାନେ ନିଜକୁ ବିଶ୍ୱାସ କରନ୍ତିନି, ପଥରକୁ ବିଶ୍ୱାସ କରନ୍ତି।
ନାଇଁ ସାର୍, ନିଜ ଉପରେ ଭରସା ବିଶ୍ୱାସ।
ହଁ, don't worry. ପଥର ଯଦି ଦରକାର ଥାନ୍ତା, ମୁଁ କହିସାରିଥାନ୍ତେଣି, ହେଲା।
ଠିକ ଅଛି। ରହିଲେ ସାର୍, ମ୍ୟାରେଜ ଏପ୍ରିଲ ଭିତରେ ହେଇଯିବ ସାର୍, ଆପଣଙ୍କ ଭିତରେ ଲଭ୍ ମ୍ୟାରେଜ ହିଁ ହବ ବୋଲି
ଲଭ୍ ମ୍ୟାରେଜର ଚାନ୍ସେସ୍ 90% ହେଲା। 100% ଧରିନିଅ, 100% ହିଁ ପ୍ଲାନେଟ୍ ବତାଉଛି, 100% ହେଲା।
ଠିକ ଅଛି ସାର୍।
ଓକେ, ଠିକ୍।